ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା ଯେ ଯେଉଁମାନେ ITI admission ହେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ସେମାନେ ଯେଉଁମାନେ ଆଡ଼ମିସନ୍ ହେଇନାହାନ୍ତି ବର୍ତ୍ତମାନ ସୁଦ୍ଧା, ସେମାନେ ଆଡ଼ମିସନ୍ ହେଇପାରିବେ। ହେଲା ତ ବର୍ତ୍ତମାନ ଆମର ସ୍ପଟ୍ ଆଡ଼ମିସନ୍ ବା ସ୍ପଟ୍ ସିଲେକ୍ସନ୍ ହେବ। ତେଣୁ ତାହାର ପ୍ରୋସେସ୍ କ'ଣ ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମର ITI spot admission 2021 ପାଇଁ ବାହାରି ଯାଇଛି। ତ ଯେଉଁମାନେ ସ୍ପଟ୍ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି ITIରେ ବା ତାଲିମ ନେବା ପାଇଁ ଚାହୁଁଛନ୍ତି ITI admission ହେଇକି, ତାଙ୍କ ପାଇଁ ଏହା ହେଉଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଆମର 18/9/2021 ଠାରୁ ଆରମ୍ଭ ହୋଇଯାଇଛି। ତ ଆପଣମାନେ ଯେଉଁ samodisha.gov.in, ଏଇ ଯେଉଁ ୱେବସାଇଟ୍ ରହିଛି, ଏଇ ୱେବସାଇଟ୍କୁ ଯାଇକି ଆପଣ ଆପ୍ଲାଏ କରିପାରିବେ ବା ଆପଣଙ୍କର ନିକଟସ୍ଥ ଯେଉଁ ITI college ସବୁ ରହିଛି, ସେ ITI କଲେଜକୁ ଯାଇକି ଆପଣ ଯୋଗାଯୋଗ କରିପାରିବେ। ତ ମୁଁ ଆଶା କରୁଛି ଏଇଟା ଆମର ITI ପିଲାଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ। ସେମାନେ ବିଭିନ୍ନ ଟ୍ରେଡ଼ରେ ଯାଇକି ସେମାନେ ସରକାରୀ ବା ବେସରକାରୀ ଅନୁଷ୍ଠାନମାନଙ୍କରେ ବା ITI କଲେଜମାନଙ୍କରେ ବିଭିନ୍ନ ଟ୍ରେଡ଼ରେ ସେମାନେ ନିଜର ନାଁ ଲେଖାଇ ପାରିବେ ଏବଂ ତାଲିମ ନେଇପାରିବେ। ହେଲା, ତେଣୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁମାତ୍ରାରେ ସେୟାର କରନ୍ତୁ। ନମସ୍କାର। ଦେଖନ୍ତୁ, ଆପଣ କିପରି ଆପଣଙ୍କର ନିଜ ମୋବାଇଲ ବା ଲ୍ୟାପଟପ୍ରେ ଆପଣ ଏହାକୁ ଆରାମସେ ଆବେଦନ କରିପାରିବେ, ସେ ସବୁ ବତେଇବି। ପ୍ରଥମେ ଆପଣ ଟାଇପ୍ କରିବେ କ'ଣ ନା samsodisha.gov.in type କରିବେ। ଟାଇପ୍ କରିସାରିଲା ପରେ ଆପଣ ସର୍ଚ୍ଚ କରିବେ। ହେଲା, ସର୍ଚ୍ଚ କରିସାରିଲା ପରେ ଆସିଗଲା। ଦେଖନ୍ତୁ, ଆପଣ ତଳକୁ ଆସିବେ। ତଳେ ଦେଖିବେ ଲେଖା ହେଇଥିବ ITI। ଏହି ITI ଉପରେ ଆପଣ କ୍ଲିକ୍ କରିବେ। ITIରେ କ୍ଲିକ୍ କରିସାରିଲା ପରେ ପୁଣି ଆପଣ ଦେଖନ୍ତୁ, ତଳକୁ ଆସିବେ, ଦେଖିବେ ସେଥିରେ ଲେଖା ହେଇଛି କ'ଣ? ନ୍ୟୁ ରେଜିଷ୍ଟ୍ରେସନ୍, ଷ୍ଟୁଡେଣ୍ଟ ଲଗ୍ଇନ୍। ଯେଉଁମାନେ ନୂଆ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ନୂଆ ରେଜିଷ୍ଟ୍ରେସନ୍ କରିବେ ଏବଂ ଯେଉଁମାନେ ଅଲରେଡ଼ି ଅଛନ୍ତି, ତା ଅର୍ଥ ଆପଣ ଆଗରୁ ଆପ୍ଲାଏ କରିଥିଲେ, ତ ସେମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଯାଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ସେଠି ଆପଣଙ୍କ ସ୍ପଟ୍ ଆଡ଼ମିସନ୍ ଅପସନ୍ ଥିବ। ସେଥିରେ ଆପଣ ସ୍ପଟ୍ ଆଡ଼ମିସନ୍ ପାଇଁ ଆବେଦନ କରିବେ, ଯାହାଫଳରେ ଆପଣ ଆଉ ଥରେ ମେରିଟ୍ ଅନୁସାରେ ସିଲେକ୍ସନ୍ ହେଇ ଆଡ଼ମିସନ୍ ହେଇପାରିବେ।